ବହୁତ ମାନେ ସବୁ 6 ଗୋଟି ମେଢ଼ ଶାନ୍ତି ଶୃଙ୍ଖଳାରେ ଆସିଲେ ଆଉ ଲୋକମାନେ ବି ବହୁତ ଏଣ୍ଟରଟେନମେଣ୍ଟ କଲେ। ଆମର ପ୍ରଶାସନକୁ ଯେଉଁଟା ସେମାନେ ଟାଇମିଂ ଦେଇଥିଲେ, ସେଇ ଅନୁସାରେ ତାଙ୍କ ମାନେ କଥା ସେ ରଖିଲେ ଏବଂ ଶାନ୍ତି ଶୃଙ୍ଖଳା ଭାବରେ ମେଢ଼ ଗୁଡ଼ିକ ବିସର୍ଜନ ହେଲା, କୌଣସି ଗଣ୍ଡଗୋଳ ହେଇନାହିଁ।
ସୁରକ୍ଷା ବ୍ୟବସ୍ଥା ଭିତରେ କେତେ ଅଫିସର, କେତେ ଆପଣଙ୍କର ଷ୍ଟାଫ୍ ରହିଥିଲେ?
ଆମର ଆସିଥିଲେ ଗୋଟେ ପ୍ଲାଟୁନ୍ ଫୋର୍ସ ଆସିଥିଲେ, ଆଉ ମୋ ଥାନାର 2 ଜଣ ଇନ୍ସପେକ୍ଟର ଆଉ SDPO sir ଥିଲେ, ଆଉ ତାପରେ ଆପଣଙ୍କର ଫାଣ୍ଡିର 2 ଜଣ ଅଫିସର ଆସିଥିଲେ, ଫାଣ୍ଡିର ଷ୍ଟାଫ୍ ଏତିକି।
ଆପଣ ଭାବୁଛନ୍ତି କି ଯୋଉ ଆପଣ ଯୋଉ ଆଗରୁ ସ୍ଲୋଗାନ ଦେଇଥିଲେ, ବିନା ଡିଜେ ଆଉ ଡିଜେ ଆଉ ମଦ, ଏଇ ଯୋଉ ଦୁଇଟା ବ୍ୟାନ୍ ରହିବା କଥା, ତାକୁ ଦେଖୁଛନ୍ତି କିଭଳି ଭାବେ ସଫଳତା?
ଡିଜେ ତ ଟୋଟାଲି ବାଜି ନାହିଁ, ମଦ ଅଳ୍ପ ପିଇଛନ୍ତି, କିନ୍ତୁ ସମସ୍ତେ ସେନ୍ସରେ ଅଛନ୍ତି, କୌଣସି ପ୍ରକାର ଗଣ୍ଡଗୋଳ ହେଇନାହିଁ। ସେଥିପାଇଁ ମୁଁ 6 ଜଣ କର୍ମକର୍ତ୍ତାଙ୍କୁ, ତାଙ୍କର ପ୍ରେସିଡେଣ୍ଟ, ସେକ୍ରେଟାରୀ, ତାଙ୍କର ପ୍ଲଙ୍କୁ ମୁଁ ବହୁତ ଧନ୍ୟବାଦ ଦେବି।
ଦାସ, ଲକ୍ଷ୍ମୀ ନୃସିଂହ ପୂଜା କମିଟିର ଜଣେ ମେମ୍ବର।
କ'ଣ କହିବେ, ବୋଧପୁର ଯୋଉ ପ୍ରସିଦ୍ଧ ରାହାସ ଭସାଣି କେବେଠାରୁ ଏଠି ପାଳନ କରାଯାଉଛି ଆଉ କେତେ ଲୋକ ହୁଅନ୍ତି, କ'ଣ କେମିତି ବୋଧପୁର ଗାଁ ଏଇଟାକୁ ପାଳନ ନିଅନ୍ତି, କେମିତି ପାଳନ କରନ୍ତି?
ଦୀର୍ଘ ବର୍ଷ ହେଲାଣି ଏଇଟା ପାଳନ କରାହେଉଛି ଆଉ ଶାନ୍ତି ଶୃଙ୍ଖଳା ସହିତ ସରକାରଙ୍କ ନିୟମ ଅନୁସାରେ ପାଳନ କରାହେଉଛି। ଆଉ ଆଖପାଖର ପ୍ରାୟ 30,000 ଲୋକ ଏଇଟା ଦେଖିବାକୁ ଆସନ୍ତି।
କେତେ ଲୋକ ଆଜି ଅଛନ୍ତି ବୋଲି ଆପଣ କେତେ ଲୋକ?
ପାଖାପାଖି 30,000 ଲୋକ ସମାଗମ ହୁଏ ପଡ଼ିଆରେ ଆଉ ଶାନ୍ତି ଶୃଙ୍ଖଳା ସହିତ ଉଦଯାପନ ହେଇଛି।
ସେ କ'ଣ କ'ଣ କାର୍ଯ୍ୟକ୍ରମ କ'ଣ କ'ଣ କରାଯାଏ ନା କ'ଣ ଦୋକାନ ବଜାର କ'ଣ କ'ଣ ପଡ଼େ?
ଦୋକାନ ପାଇଁ ପୂର୍ବରୁ 2 ଦିନ ପୂର୍ବରୁ ସବୁ ଦୋକାନୀ ଭାଇମାନେ ଆସିକି ତାଙ୍କର ସ୍ଲଟ୍ ବୁକିଂ କରନ୍ତି ଆଉ ସେଇଟା ସରପଞ୍ଚ ତରଫରୁ କରାଯାଏ, ପଞ୍ଚାୟତ ତରଫରୁ। ଏବଂ ବିଭିନ୍ନ ପ୍ରକାର ଫାଷ୍ଟଫୁଡ଼୍ ସହିତ ଷ୍ଟେସନାରୀ ଦୋକାନ, ଆଇସ୍କ୍ରିମ୍ ସହିତ ଆଉ ଗୁପଚୁପ୍, ଯେତେ ପ୍ରକାର ଫାଷ୍ଟଫୁଡ଼୍ ଆଇଟମ୍ ରହିଲା ସମସ୍ତ ଆଇଟମ୍ ଆସି ବେପାର କରନ୍ତି ଆଉ ତାଙ୍କର ପ୍ରବଳ ବିକ୍ରି ହୁଏ।
ଦେଖନ୍ତୁ, ମୁଁ ସର୍ବପ୍ରଥମେ ଆମର କିଶନନଗର IIC ମ୍ୟାଡ଼ାମକୁ ଧନ୍ୟବାଦ ଦେବି ଏବଂ ତାଙ୍କ ସାଙ୍ଗରେ ଥିବା ପ୍ରତିଟି କର୍ମଚାରୀ ଯେଉଁମାନେ ଆମର ପୋଲିସ ଷ୍ଟାଫ୍ ଥିଲେ, ସେମାନେ ସୁଚାରୁ ରୂପେ ଏ ଭସାଣିକି ସୁରୁଖୁରୁ ରୂପେ ତୁଲେଇଛନ୍ତି। ଏବଂ ଆମର ଯେତେ ମେଢ଼ ଥିଲା ତା'ର ସମସ୍ତ ଯେଉଁମାନେ ରହିଲେ ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମସ୍ତେ ଏଥିରେ ସାହାଯ୍ୟ କରି ଯେଉଁ ଟାଇମ୍ରେ ମେଢ଼ ଆସି ପହଞ୍ଚିବା କଥା ସେ ଟାଇମ୍ରେ ପହଞ୍ଚେଇଛନ୍ତି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଆମ ତରଫରୁ, ୱିଜଡ଼ମ୍ ପବ୍ଲିକ୍ ସ୍କୁଲ ତରଫରୁ ଦେବି। ଏବଂ ୱିଜଡ଼ମ୍ ପବ୍ଲିକ୍ ସ୍କୁଲ ତରଫରୁ ଏଠି ଆମର ସ୍ୱାସ୍ଥ୍ୟ ସେବା ବି ଯୋଗାଇ ଦିଆଯାଇଥିଲା। ତେଣୁ ସର୍ବପ୍ରଥମେ ଆପଣମାନଙ୍କୁ ବି ଧନ୍ୟବାଦ ଦେବି ଆର ପ୍ରଚାର ପ୍ରସାର ଆପଣ କରେଇଥିବାରୁ। ଏବଂ ଆମ ବୋଧପୁର, ମୁଁ ବି ନିଜେ ବୋଧପୁର ଗ୍ରାମର ଜଣେ ଯୁବକ। ବୋଧପୁର ଗ୍ରାମ ଗୋଟେ ଶୃଙ୍ଖଳିତ ଗ୍ରାମ ଏବଂ ସମସ୍ତେ ବି ଭାଇଚାରା ଏଠି ବଜାୟ ରଖିଛନ୍ତି। ଧନ୍ୟବାଦ।
କେତେ ବର୍ଷ ହେଲାଣି ହେଇ ଆସୁଛି, କ'ଣ ଆର ମାହାତ୍ମ୍ୟ କ'ଣ, ଭସାଣି ବିଷୟରେ କ'ଣ କୁହନ୍ତୁ?
ପାଖାପାଖି 100 ବର୍ଷ ହେବ, ଆମ ଛୋଟବେଳୁ 100 ବର୍ଷ ପାଖାପାଖି ହେବ ଏ ଭସାଣି ଉତ୍ସବ ପାଳନ ହୁଏ। ଏହା ବୋଧପୁରର ଗଣପର୍ବ ହିସାବରେ ଆଦୃତ ହୋଇଗଲାଣି। ଏଠାରେ ପାଖାପାଖି 50ରୁ 60 ହଜାର ଲୋକ ସମାଗମ ହୁଅନ୍ତି ଏବଂ 6 ଗୋଟି ମେଢ଼ ସବୁ ବୋଧପୁର ଗ୍ରାମ ପଞ୍ଚାୟତ ଗ୍ରାମର ବହୁ ଶାନ୍ତି ଶୃଙ୍ଖଳାରେ ହୁଏ। କେବେ କେଉଁଦିନ ଗଣ୍ଡଗୋଳ ହୁଏ ନାହିଁ। ଏ ପର୍ବକୁ ବୋଧପୁର ଗ୍ରାମବାସୀମାନେ ତାଙ୍କ ନିଜର ଗଣପର୍ବ ଭାବେ ଭାବି ନେଲେଣି। ଏହା କଟକ ଡିଷ୍ଟ୍ରିକ୍ଟରେ ଏକ ମହାନ ରାହାସ ଭସାଣି ପର୍ବ।